10,000 ହେଇପାରିବ ନା? ଆକ୍ଚୁଆଲି ମୁଁ ଗୋଟେ ଗେମ୍ ଖେଳୁଥିଲି ନା, ପଇସା ହାରିଗଲି, କ'ଣ କରିବି ଆଉ? ମୋତେ 10,000 ଟଙ୍କା ଦରକାର ଥିଲା, ଦବୁ ନା? ହଁ, ଏବେ ରିସେଣ୍ଟ।
ଏବେ ତମେ 8,000 ଆକାଉଣ୍ଟରେ ଅଛି।
Hi guys, welcome back to my second YouTube vlog. ମାନେ ମୁଁ ୟା ପୂର୍ବରୁ ଆଉ ଗୋଟେ ବ୍ଲଗ୍ ପୋଷ୍ଟ କରିଥିଲି, ତ ଆପଣମାନେ ବହୁତ କମ୍ ଭଲ ପାଇବା ଦେଇଛନ୍ତି। ମାନୁଛି ମୁଁ ନୂଆ କ୍ରିଏଟର୍ ୟୁଟ୍ୟୁବରେ, ତ ଆପଣମାନଙ୍କର ଭଲ ପାଇବା ପାଇବା ପାଇଁ ମୋତେ ଟିକେ ଟାଇମ୍ ଲାଗିବ। ତ ମୁଁ ଟ୍ରାଏ କରିବି ଆପଣମାନଙ୍କ ସମସ୍ତଙ୍କର ଭଲ ପାଇବା ପାଇଁ। ତ ଆଜି ଗୋଟେ ପ୍ରାଙ୍କ ଭିଡ଼ିଓ କରିବା। ତ କାହା ସହ ପ୍ରାଙ୍କ କରିବା? ତ ମୋ ସାଙ୍ଗମାନଙ୍କ ସହ। ତ ମୋ ଫୋନ୍ରେ ଯେହେତୁ ମୁଁ ଭିଡ଼ିଓ ସୁଟ୍ କରୁଛି, ମୋ ହଜବେଣ୍ଡଙ୍କ ଫୋନ୍ ଆଣିଛି ମୁଁ କଲ୍ କରିବି ବୋଲି। ତ କଲ୍ ହେଉଛି ମୋ ସାଙ୍ଗମାନଙ୍କ ସହ ପ୍ରାଙ୍କ କରିବି, ହେଲା? ସାଙ୍ଗମାନଙ୍କ ସହ ପ୍ରାଙ୍କ କରିବି। ସାଙ୍ଗମାନେ ହେଉଛନ୍ତି ପୁଅ ପିଲା, ଝିଅ ପିଲାମାନଙ୍କ ସହ ଆଉ ଦିନେ କରିବା। ଆଜି କେବଳ ପୁଅ ପିଲାମାନଙ୍କ ସହ କରିବା। ପୁଅ ପିଲାମାନଙ୍କ ସହ କରିବା ମାନେ ସମସ୍ତେ ତ ଏବେ ଜବ୍ ଫବ୍ କଲେଣି, ହେଲା? ସମସ୍ତଙ୍କୁ କଲ୍ କରିକି କହିବି ମୋତେ ଗୋଟେ ପଇସା ଦରକାର ଥିଲା, ତ ମୋତେ ଟିକେ ସେଣ୍ଡ କଲ। ଦେଖିବା ସେ କାହାର କ'ଣ ରିଆକ୍ସନ୍ଟା ରହୁଛି, ହେଲା? ତ ମୁଁ ସମସ୍ତଙ୍କ ନମ୍ବର ଲେଖିଦେଇଛି, ଏଇଟାର କା ପ୍ରେସକ୍ରିପସନ୍ ଗୋଟେ ଲେଖିଦେଇଛି, ଶୁଭଶ୍ରୀ ମୋ ପ୍ରେସକ୍ରିପସନ୍ରେ ମୁଁ ଲେଖିଛି। ତ ଦେଖିବା ଏଇଟା କିଏ କେତେ ପଇସା ଦଉଛି, କିଏ କ'ଣ କରୁଛି, ଚାଲ ଦେଖିବା, ହେଲା? ଫାଷ୍ଟ କାହା କତିକି ଲଗେଇବା? ଫାଷ୍ଟ ମକରା ପାଖକୁ ଲଗେଇବା। ସାୟଦ ମୋ ନମ୍ବର, ଏଇ ନମ୍ବରଟା ତା ପାଖରେ ଥିବ, ଆଗରୁ ଥିଲା। ଲାଗିଛି, ଲାଗିଛି।
ହ୍ୟାଲୋ।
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 ହଁ।
କ'ଣ କରୁଛୁ ବେ?
କିଏ?
ବେ ମାମୁନି। ଚିହ୍ନି ପାରୁନୁ ନା? ମୋ ଭଏସରୁ ଜାଣିପାରୁନୁ?
ମାମୁଁ?
ହଁ।
ଏଟା କାହା ନମ୍ବର?
ଏଟା ଯାହା ନମ୍ବର ହଉ, ମତେ ଗୋଟେ ହେଲ୍ପ ଦରକାର ଥିଲା, କରିବୁ ନା?
କଣ?
ଗୋଟେ ହେଲ୍ପ ଦରକାର ଥିଲା, କରିବୁ ନା?
କଣ ଆଗରେ କହିଲୁ ଦେଖିଆ।
ତୁ କ'ଣ କରୁଛୁ? ଖାଇସାରିଲୁଣି ନା?
ଶୁଭୁନି।
କ'ଣ କରୁଛୁ? ଖାଇସାରିଲୁଣି ନା?
ହଁ, ମୁଁ ଖାଇସାରିଲିଣି ଆଉ।
ଉଁ ହୁଁ। ଆଉ ତୋ ସାଲେରୀ ଫାଲେରୀ ଆସିସାରିଲାଣି ନା? ସାଲେରୀ ଆସିସାରିଲାଣି ନା?
ଆମର ସାଲେରୀ କେତେଠୁ ଆଇଲାଣି ନା।
ତୁ 10,000 ଟଙ୍କା ଦରକାର ଥିଲା, ଦବୁ ନା?
କେତେ?
10,000।
ତ 10,000 ଏଇଟା କୋଉଠୁ ଆଣିବି? ଆପଣ ପେମେଣ୍ଟ କହିଥାନ୍ତେ ନା, ମୁଁ ତ ଘରକୁ ପଠେଇ ଦେଇଛି ନା, ଘରକୁ।
ତୋ ପାଖରେ ଆଉ ଜମା ବି ନାହିଁ ନା?
କଣ କହିଲୁ?
ତୋ ପାଖରେ ଆଉ ଜମା ବି ନାହିଁ ନା?
ମୋ କଣ ନାହିଁ, ମୁଁ ଘରକୁ ପଠେଇଛି, ଘରକୁ।
ଏ ଦେବେ, ମୁଁ ଗୋଟେ ଗେମ୍ ଖେଳିକି ହାରି ଯାଇଛି ନା 10,000 ଟଙ୍କା।
କଣ?
ମୁଁ ଗୋଟେ ଗେମ୍ ଖେଳିକି 10,000 ଟଙ୍କା ହାରି ଯାଇଛି ନା, ସେଇଥିପାଇଁ। ଏଇ ଗୋଟେ ଗେମ୍ ଖେଳୁଥିଲି ଆଉ। ଦବୁନି ତାନେ? ଆଁ?
ହେଲା।
କଣ ବା? କଣ?
ଆଉ କହିକିନା ତମେ ଫୋନ କରୁଛି।
ହଉ।
ହଉ, ମୁଁ ଦେଖିବା କାହାକୁ ଗୋଟେ ପଚାରେ ତ କହୁଛି।
ହଉ। ନେକ୍ସଟ କିଏ? ତ ସେ କହୁଛି ମୁଁ କାହାକୁ ପଚାରିକି କହୁଛି, ମୋ ସାଲେରୀ ମୁଁ ପଠେଇ ଦେଇଛି। ମୁଁ ଭାବିନି ଇଏ କହିବ ମୋ ପାଖରେ ଜମା ବି ନାହିଁ, ମୁଁ ଦେଇପାରିବିନି। ଯାହା ହଉ ହେଲ୍ପ କରିବ ବୋଲି ତ କହିଛି। ତ ତାପରେ ମୋ କାଗଜ ଉଡ଼ିଯିବ ବୋଲି ମୁଁ ଏଇ ନଡ଼ିଆ ତେଲ ବୋତଲଟା ରଖିଦେଇଛି, ନଡ଼ିଆ ତେଲରେ ବି ତେଲ ନାହିଁ। ତାପରେ ଭୁଇନ ଉଠଉନାହିଁ। ଶୋଇପଡ଼ିଛି ବୋଧେ ଖାଇକି।
ଆପଣ ଯେଉଁ ବ୍ୟକ୍ତିଙ୍କୁ କଲ୍ କରୁଛନ୍ତି ସେ ତାର ଉତ୍ତର
ଲଗେଇବା, ଉତ୍ତର ଦଉନାହାନ୍ତି କାହିଁକି? ଶୋଇପଡ଼ିଛି, ଖାଇକି ଶୋଇପଡ଼ିଛି। ସିଏ ବି ଉଠଉନାହିଁ।
ହ୍ୟାଲୋ।
ହଁ।
କଣ କରୁଛୁ ବେ?
ଶୋଇଛି।
କିଏ ଜାଣିପାରିଲା?
କିଏ କହନ୍ତୁ?
ଜାଣିପାରୁନୁ?
ନା ପରା।
ଏତେ ନିଦ, ତୁ ଜାଣିପାରୁନୁ?
ମାମୁନି, କହୁନୁ।
ଜାଣିପାରିଲୁ ପୁଣି।
ହୁଁ, କହି ପକା।
କୋଉଠି ଅଛୁ ବେ?
ତମ ଭଳିଆ ଆମେ ଆଉ ଏସି କରିବୁ ନା, ଗଛ ମୂଳ ସେଇଟାରେ ଶୋଇଛୁ।
ଏସି ନା ଆହୁରି କିଛି? ଫ୍ୟାନ୍ ଚାଲିଛି, ଗରମର ଝାଳ ବୋହି ହଉଛି, କହିଲା ଏସି।
ତମର ଉପର ଫ୍ଲୋର ତଳ ଫ୍ଲୋର ଖୋଲା ଥିବ, ଏଥିରେ କହିବାର କଣ ଅଛି?
ନା ବେ।
ଏଟା ଗରମ ଏମିତି କଣ କଲାଣି, ମଣିଷ ମରିଯିବ, ଆଉ ବଞ୍ଚିବନି।
ହଁ ପରା, ଖାଇସାରିଲୁଣି ନା?
ହଁ।
ହୁଁ।
ଗରମ ଜୋର ହଉଛି, ଆଉ ମଣିଷ ବଞ୍ଚିବନି।
ହଁ, ଗରମ ନାହିଁ, ଆମ ଆଡେ ବି ଜୋରେ।
ମୁଁ ବା ଅଛି।
ଘରକୁ ଆସିଛୁ କି?
ଘରକୁ ଆସିଛି ଯେ, କିନ୍ତୁ ଘର ଅଛି ଆଗରପଡା, ଜାଣିଛୁ ନା?
ହଁ, ଆଗରପଡା ଜାଣିନି ନା, ଆଗରପଡା ଜାଣିନି ନା।
ଆଗରପଡା ଜାଣିନୁ ନା? ଆଗରପଡା 6 କିଲୋମିଟର ଭିତରକୁ ଅଛି ଅଡାଳ ବନ୍ତ ତିଲୁଅ ବନ୍ତ। ବେଲଣପତି ଶୋଷ ଆମ୍ବଳିଆ ଢେଙ୍କା ସଳା ସେଇ ଲାଇନ ଅଛି।
ଉଁ ହୁଁ।
ଆଉ କି ହାଲ?
ଭଲ।
ଭଲ।
ଏଟା ମୋ ହଜବେଣ୍ଡଙ୍କ ନମ୍ବର।
ତୋର କେତେଟା ନମ୍ବର କିଲୋ?
ଏଇ, କଣ ଗୋଟେ ହେଲ୍ପ ଦରକାର ଥିଲା, କରିବୁ ନା?
କହୁନୁ।
କହିବି ନା କହିବିନି?
ନା, କହିଚାଲ, କଣ ହେଇଛି?
ଟିକେ ରହ, ଟିକେ ରହ। ହ୍ୟାଲୋ।
କହୁନୁ।
ଭାଇ, କହୁଥିଲି କି ମତେ 10,000 ଟଙ୍କା ଦରକାର ଥିଲା, ଦବୁ ନା?
ଆଜି?
ହଁ।
ଏବେ?
ହଁ, ଏବେ ରିସେଣ୍ଟ।
ଏବେ ତମେ 8,000 ଆକାଉଣ୍ଟ ଅଛି।
10,000 ହେଇପାରିବ ନା? ଆକ୍ଚୁଆଲି ମୁଁ ଗୋଟେ ଗେମ୍ ଖେଳୁଥିଲି ନା, ପଇସା ହାରିଗଲି, କଣ କରିବି ଆଉ?
ଏ କାଇଁ ଗେମ୍ ଖେଳି 10,000 ହାରିଦେଲୁ ଫୋକର? କଣ କରିବୁ ପୁଣି ଏଇଖା?
କଣ କରିବି, ମାଡ଼ ଖାଇ ବହେ ମାଡ଼।
ଆଁ?
ବହେ ମାଡ଼ ଖାଇବି, ଆଉ କଣ କରିବି?
10,000 ମୋ ପାଖରେ ହବ ଯେ, କିନ୍ତୁ ମୋ ପାଖରେ ବର୍ତ୍ତମାନ ଅନଲାଇନ 8,000 ଅଛି, ପକେଟ 2-4 ହଜାର କ୍ୟାସ୍ ଅଛି। ହେଲେ ଅନଲାଇନ ଆକାଉଣ୍ଟରେ ମୁଁ 8,000 ଏବେ ପଠେଇ ପାରିବି।
ହୁଁ। ହବେ ନା, ମୁଁ ମଜା କରୁଥିଲି, ମୁଁ ପ୍ରାଙ୍କ ଭିଡିଓ କରୁଥିଲି। ହେଲା, ମୁଁ ଦେଖେ କିଏ ପଇସା ଦଉଛନ୍ତି କି ନାହିଁ।
ତା ମାନେ କଣ ତୁ ରୋଲ ଚଲେଇଛୁ?
ରୁଲ ରୁଲ, ମୁଁ ଦେଖୁଛି କିଏ ଦଉଛି କି ନ ଦଉଛି, ବୁଝିଲୁ?
ହୁଁ, ତା ମାନେ କଣ?
ତା ମାନେ ଚୁପା, ମୁଁ ପରେ କଲ୍ କରୁଛି ତତେ, ଆଉ କେତେ ଜଣଙ୍କୁ କଲ୍ କରିବାର ଅଛି। ହେଲା, ମୁଁ ରଖୁଛି।
ହଉ।
ତ ଇଏ ଗୋଟେ ଟ୍ରୁ ବାହାରିଲା, କହିଲା ମୋ ପକେଟରେ ଅଛି 2-3 ହଜାର ଟଙ୍କା, କିନ୍ତୁ ମୋ ଫୋନ ପେରେ ଅଛି 8,000 ଟଙ୍କା। ମୁଁ 8,000 ଟଙ୍କା ଏବେ ପଠେଇ ପାରିବି। ତ ପଠେଇ ପଠେଇ କହିଛି। ଜାଣିଛି ମୋ ସାଙ୍ଗଟା ସବୁ ଭଲ ସାଙ୍ଗ, ଯେତେବେଳେ ପଇସା ମାଗିଲେ ଦେବେ। ଆଉ କିଏ ରହିଲା? ଆଉ କିଏ, ଆଉ କିଏ, ଆଉ କିଏ? ଘର ତ ଉଠେଇଲାନି। ବଣ୍ଟି, ବଣ୍ଟି, 1018669 0। ବଣ୍ଟି। ଆଉ ଜଣେ ଅଛି କିଏ? 7972200369।
तो सध्या बंद आहे। कृपया नंतर प्रयत्न करा।
ଆଉ କାହା କତିକୁ ଗଲୁ? ଦି ଜଣ ଉଠେଇଲେ ବାସ୍। ଆଉ ଥରେ କରିବା ହେଲା।
Call again later.
ଏତେ ନିଦ, ଏତେ ନିଦ। ହ୍ୟାଲୋ।
ହ୍ୟାଲୋ।
କଣ କରୁଛୁ ବେ?
ହ୍ୟାଲୋ।
କଣ କରୁଛୁ?
କି ହେଲା?
ଜାଣିପାରୁନୁ ନା? ହଁ।
ହଁ।
କଣ କରୁଛୁ?
ଶୋଇଛି।
ଏତେ ନିଦ?
ନାଇଁ, କଥା କହ।
ଗୋଟେ ହେଲ୍ପ ଦରକାର ଥିଲା, କରିବୁ ନା?
କଣ?
ମତେ ରିସେଣ୍ଟଲି 10,000 ଟଙ୍କା ଦରକାର ଥିଲା।
10,000 କାଇଁ, 15 ତାରିଖ ମାସ।
ତମର କିଏ 15 ତାରିଖ ଦବ, କିଏ 8 ତାରିଖ ଦବ। ତମର ମତେ ଆଜି ଦରକାର ନା 15 ତାରିଖ ମାଗିବ?
ନା, ଆମ ବିଲ୍ ଆସିଥିଲା ଯୋଉ ଖର୍ଚ୍ଚ ହେଇଗଲା।
କେମିତି ନ ରଖିକି ଖର୍ଚ୍ଚ କରିଦଉଛ କନିବେ?
ନା, ବିଲ୍ ଆସିନି ହେଲେ କମ୍ପାନୀ ବିଲ୍ ଗୁଡା ଆଗରୁ ଏଇ ଯୋଉ ହୋଟେଲ ଚଲାଉଛନ୍ତି ଯେତେବେଳେ ଭାଇରେ ଡେଲି।
ଅନନ୍ୟା ପାଖରେ ଥିବ ନା? ନା ବେ, ଶୁଣୁ ଶୁଣୁ, ହ୍ୟାଲୋ ହ୍ୟାଲୋ। ହ୍ୟାଲୋ, କଣ କରୁଛୁ ବେ? କଣ କରୁଛୁ?
ଶୁଭୁନି।
କଣ କରୁଛୁ?
ଏଇ ଯାଉଛି ମାର୍କେଟ।
ମୁଁ କେତେ ଥର କଲ୍ କଲିଣି, କଣ କରୁଥିଲୁ କି?
ଶୋଇଥିଲି।
ମୁଁ ସେ ଭାବୁଥିଲି ଶୋଇ ପଡିଛି ବୋଧେ।
ଶୋଇପଡେ ରାତି ଖାଲି ଅନିଦ୍ରା ଥିଲି। ହଁ।
ଆଉ ଖାଇ ପିଇ ସାରିଲୁଣି ନା?
ଇଏ ମାନେ ମୁଁ ଜାଣିପାରୁନି।
ତୁ ଜାଣିବୁ କେମିତି ବେ? ତୁ ଜାଣିବୁ କେମିତି? ଗାଡ଼ିରେ କୁଆଡେ ଯାଉଛି। ମୁଁ କହିଲି ତୁ ଜାଣିବୁ କେମିତି? ଗାଡ଼ିଟା ଟିକେ ଠିଆ ହେଇ କରିକି 2 ମିନିଟ୍ ମୋ ସହ କଥା ହଉନି।
ଗାଡି ତ ପୁରା ଧୀରେ ଯାଉଛି, ଗାଡି ସ୍ଲୋ ଚାଲେ, କହୁନ।
ବେ, ମାମୁନି କହୁଥିଲି।
ଓହୋ, କେତେଟା ନମ୍ବର କଲ୍?
ବେ ହଁ। କାଇଁ ସେ ମୋ ନମ୍ବରରୁ ତ କଲ୍ କରେ। ଆଜି ତ ଏଇଟା ମୁଁ କେତେଟା ତମ ନମ୍ବରକୁ କଲ୍
ଏଇ ନମ୍ବରଟା ମୋ ପାଖରେ ଅଛି ତ ନମ୍ବର ଗୋଟେ, ଏଇଟା ତ ନାହିଁ।
ଉୁଁ ହୁଁ।
ନହେଲେ ମୁଁ ଉଠେଇଥାନ୍ତି।
କହୁଥିଲି ଗୋଟେ ହେଲ୍ପ ଦରକାର ଥିଲା, କରିବୁ ନା?
କହୁନ।
10,000 ଟଙ୍କା ଦରକାର ଥିଲା, ଦବୁ ନା?
ଶୁଭୁନି।
10,000 ଟଙ୍କା ଦରକାର ଥିଲା, ଦବୁ ନା?
10?
ହୁଁ।
ମୁଁ ରହିଥା, ତତେ କହୁଛି ଟିକେ।
ବାଲାନ୍ସ ଦେଖିବୁ ବୋଧେ ଆକାଉଣ୍ଟର।
ହଁ, ଦେଖିବା କହୁଛି ଆଉ 2 ମିନିଟ୍ ଟାଇମ୍ ଦେ ମତେ, ମୁଁ କହୁଛି।
ହଉ ହଉ, କାଟିଦେ କାଟିଦେ। ରହିଛି ଭରତ, ଭରତକୁ କଲ୍ କରୁଛି ହେଲା। ହ୍ୟାଲୋ।
ହ୍ୟାଲୋ।
କଣ କରୁଛୁ ବେ?
ଶୋଇଛି।
ଖାଇଦେ ଖାଲି ଶୁଅ, ଆଉ କିଛି କାମ ଧନ୍ଦା ନାହିଁ ତୋର।
କହୁନୁ।
କିଏ ଜାଣିପାରିଲେ?
ହୁଁ।
କିଏ ଅଛି ପାଖରେ?
କେହି ନାହାନ୍ତି ଏକା।
ତୋ ମମି?
କିଏ କହୁନୁ?
ରିସେଣ୍ଟଲି ଗୋଟେ 10,000 ଟଙ୍କା ଦରକାର ଥିଲା, ଦବୁ ନା?
10,000 ଟଙ୍କା ନାହିଁ।
ତ ଥିବନି।
ମୋ ତ କୁଆଡେ ଆସିବ? ସିରିୟସଲି, ମୋ ପାଖରେ ନାହିଁ ଟୋଟାଲି।
ଏ କେତେ କାମ୍ପିସଟା ମୁଁ ଆଜି ଜାଣିଲି, ବୁଝିଲୁ।
ଆରେ ଭଗବାନ, ମୋ କତିରେ ଟଙ୍କା ମାନେ 10,000 ଏତେ ଆମାଉଣ୍ଟ ନାହିଁ ମୋ କତିରେ।
ତୁ ତାହେଲେ ଯୋଉ ଡିଜି ଗାଡିରେ ଯାଉଛୁ, କଣ କରୁଛୁ?
ସେ ଗଲେ ସେ ପଇସା ଆଉ ଅଛି ନା ଖର୍ଚ୍ଚ ମର୍ଚ ହେଇଗଲାଣି। ହୁଁ।
ହଉ ହଉ, ନଦେ, ୟୁଟ୍ୟୁବରେ ଯାଇକି ଭିଡିଓ ଟା ଦେଖିଦବୁ ହେଲା।
କି ଭିଡିଓ?
Prank video.
ହୁଁ ହୁଁ, ନା କଣ କଣ?
ହୁଁ, ମୋର ଦରକାର ନାହିଁ ନା, ମୁଁ ଆଜି 3 ବର୍ଷ ହେଲା ତତେ ମାଗିଛି ଟଙ୍କାଟେ?
ମୁଁ ସେ କଥା କଣ କହୁଛି?
ତ ନା, ମୁଁ ପ୍ରାଙ୍କ କରୁଥିଲି। ମୋ ଯେତିକି ଫ୍ରେଣ୍ଡ ସର୍କଲରେ ସବୁ ଫ୍ରେଣ୍ଡ ମାନେ ଥିଲ, ବୁଝିଲ, ସେମାନଙ୍କୁ କଲ୍ କରିକି ମାଗୁଥିଲି, ଦେଖିବା କିଏ ଦଉଛି ଆଉ କିଏ ଦଉନି।
ଆଗରୁ ଏବେ କହିଦବା ମୁଁ ଭଲସେ ଟିକେ କହିଥାନ୍ତି, ହଁ ଦରକାର ନାହିଁ, ହଉ ପଠଉଛି।
କି?
ଟିକେ ପରେ କହିଦେବି।
ଆଗୁତୁରା କାହିଁ କହିବେ? ଜଣା ପଡିଗଲା ନା ତୁ କେତେ ବଡ କାମ୍ପିଷ୍ଟ।
ଅଫିସ ନୁହଁ, ଯଦି ମାନେ ଅତି ଯାଇକିନା କହିଥାନ୍ତୁ ତତେ ଅତି ଏମର୍ଜେନ୍ସି, ଅତି ଅତି ଦରକାର, ନହେଲେ ଗୋଟେ ମାନେ ଜଣା ପଡେନି ଏମର୍ଜେନ୍ସି, ମାନେ ନିହାତି ତ ପଇସା ଟା ଦରକାର। ଏନେ କହିଥାନ୍ତୁ, ମୁଁ କାହାକୁ ଗୋଟେ କହିକି ନହେଲେ କରେଇ ଦେଇଥାନ୍ତି।
ହୁଁ।
ହୁଁ।
ହଉ ହଉ, ଶୋଇପଡ଼ ଶୋଇପଡ଼।
ସେଇଥିପାଇଁ ତୁ ଏତିକି ଥର କଲ୍ କରୁଛୁ?
ହଁ।
ଓହୋ।
ତ ଫାଇନାଲି ଗାଇସ୍, ଆପଣମାନେ ତ ଜାଣିପାରିଲେ ମୋ ଫ୍ରେଣ୍ଡ ମାନେ କେତେ ଦାନି କର୍ଣ୍ଣ। ମାନେ କେବଳ ବଏଜ୍ ମାନେ, ଗର୍ଲସ ମାନଙ୍କ ସହ ଆଉ ଗୋଟେ ଅଲଗା ଦିନରେ ପ୍ରାଙ୍କ କରିବା, ଅଲଗା ପ୍ରାଙ୍କ। ତ ସେ ପର୍ଯ୍ୟନ୍ତ ମୋ ଆକାଉଣ୍ଟକୁ ଟିକେ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କରିଦେଇ ଯାଆନ୍ତୁ, ଯାହାଦ୍ୱାରା ମୁଁ ବି ଆହୁରି ଆପଣମାନଙ୍କ ପାଇଁ ଭଲ ଭଲ ବ୍ଲଗ୍ ଆଣିପାରିବି। ତ ଆହୁରି ଭଲ ଭଲ କିଛି ଜାଗାକୁ ଗଲେ ବ୍ଲଗ୍, ଭଲ ଭଲ ଆଉ କିଛି ଜାଗାକୁ ଗଲେ ଭଲ ଭଲ ବ୍ଲଗ୍ ଆଣିପାରିବି। ଆହୁରି ଆଗକୁ ମୋ ଚ୍ୟାନେଲରେ ବହୁତ ଭଲ ଭଲ ପ୍ରାଙ୍କ ଭିଡ଼ିଓ, ବ୍ଲଗ୍ ବହୁତ ମାତ୍ରାରେ ଆସିବାକୁ ଯାଉଛି। ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ସେ ପର୍ଯ୍ୟନ୍ତ।